ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅଚାନକ ରାତି 1 ବେଳେ ଖୋଦ୍ ସୈଫ୍ ଅଲ୍ଲୀ ଖାନଙ୍କ ଘର ଭିତରେ ପଶି ସୈଫ୍ ଅଲ୍ଲୀ ଖାନଙ୍କୁ ରକ୍ତାକ୍ତ କରିଦେବା ଭଳି ଘଟଣା କେବଳ ମୁମ୍ବାଇ ନୁହଁ, ସାରା ଭାରତବର୍ଷରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଯୋଡ଼ା ଯାଇଥିଲେ ମଧ୍ୟ କେଉଁ ଧରଣର ପ୍ରଶ୍ନବାଚୀ ଏଭଳି ଆକ୍ରମଣାତ୍ମକ ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସିଛି। ଯଦିଓ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୈଫ୍ ଅଲି ଖାନ, କିନ୍ତୁ ଏ ମାମଲା ଅତ୍ୟନ୍ତ ଜଟିଳ ହୋଇ ସାମ୍ନାକୁ ଆସିଛି। ବଲିଉଡ ଅଭିନେତା ସୈଫ୍ ଅଲ୍ଲୀ ଖାନଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଗତ ଗୁରୁବାର ରାତି 1 ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶେ ଏବଂ ଅଚାନକ ମାତ୍ରାରେ ସୈଫ୍ ଅଲି ଖାନଙ୍କର ଯେଉଁ ଛୋଟ ସନ୍ତାନ ବା ପୁତ୍ର ଜାହାଙ୍ଗୀରକୁ ମାରିବା ପାଇଁ ଉଦ୍ୟତ ହୁଏ ଏବଂ ଘରେ କାର୍ଯ୍ୟ କରୁଥିବା ସହାୟିକାମାନେ ଦୁର୍ବୃତ୍ତ ସହ ଲଢ଼ିଯାଆନ୍ତି। ଏହା ଦେଖି ସୈଫ୍ ଅଲି ଖାନ ଦୁର୍ବୃତ୍ତ ସହ ରୀତିମତ ଏକ ପ୍ରକାର ମାରପିଟ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି ଏବଂ ଦୁର୍ବୃତ୍ତ ଜଣକ ଅଚାନକ ବହୁ ସ୍ଥାନରେ ଏକ ତୀକ୍ଷ୍ଣ ଛୁରୀ ଦ୍ୱାରା ସୈଫ୍ ଅଲି ଖାନକୁ ଆକ୍ରମଣ କରେ। ପରିସ୍ଥିତି ଏମିତି ହୁଏ କି ସୈଫ୍ ଅଲି ଖାନକୁ ଡାକ୍ତରଖାନା ଯାଇ ଏକ ବଡ଼ ଧରଣର ଅସ୍ତ୍ରୋପଚାର କରିବାକୁ ପଡ଼େ ଏବଂ ଅଳ୍ପକେ ତାଙ୍କର ଜୀବନ ବଞ୍ଚିଯାଏ। ମାମଲାକୁ ଯଦି ଆମେ ଏଫଆଇଆର କପି ହିସାବରେ ଯିବା, ତାହେଲେ ମୋଟାମୋଟି ଏମିତି। ବଲିଉଡ ଅଭିନେତା, ଯାହାକୁ ଆମେ ବୁଲେଟ ରାଜା ବୋଲି କହିଥାଉ, ସୈଫ୍ ଅଲି ଖାନ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ନିଜର ପେଣ୍ଟ ହାଉସରେ ରହନ୍ତି। ଏହା ଏକ ପ୍ରତିଷ୍ଠିତ ଅଞ୍ଚଳ, ଏଠାରେ ବହୁ ପ୍ରକାରର ସେଲିବ୍ରିଟି ରହିଥାନ୍ତି। ଗୁରୁବାର ଦିନ ରାତି 1 ବେଳେ ସୈଫ୍ ଅଲି ଖାନ ଏବଂ କରୀନା କପୁର ଗୋଟିଏ କକ୍ଷରେ ଶୋଇଥିବା ବେଳେ ରାତି 11ଟା ପାଖାପାଖି ବଡ଼ ପୁଅ ତୈମୁର, ଯାହାକୁ ପାଖାପାଖି 8 ବର୍ଷ, ଏବଂ ସୈଫ୍ ଅଲି ଖାନଙ୍କର ଛୋଟ ପୁଅ ଜାହାଙ୍ଗୀର, ଯାହାଙ୍କୁ 4 ବର୍ଷ, ଏମାନେ ଉପର ମହଲାରେ ଶୋଇଥାନ୍ତି। ରାତି ପ୍ରାୟ 1 ବେଳେ ଅଚାନକ ଜଣେ ସହାୟିକା ଦେଖନ୍ତି କି ଉପର କକ୍ଷର ଏକ ବାଥରୁମର ଲାଇଟ୍ ଜଳିଛି ଏବଂ ପ୍ରଥମେ ଏହା ଘରର କୌଣସି ସଦସ୍ୟ ବ୍ୟବହାର କରୁଥିବେ ଏହା ଭାବି ନୀରବ ରହିଥିବା ସହାୟକ ଜଣକ କିଛି ସମୟ ଭିତରେ ଅନୁମାନ କରନ୍ତି କି କିଛି ଗଡ଼ବଡ଼ ଏହି କକ୍ଷରେ ହୋଇଛି। ତତ୍କ୍ଷଣାତ୍ ସେ ଯେତେବେଳେ ଦେଖନ୍ତି କି ଏକ ପାଖାପାଖି 30-35 ବର୍ଷର ଯୁବକ ହାତରେ ଏକ ଲାଠି ଏକ ଧରିଛି ଏବଂ ସେ ଧୀରେ ଧୀରେ ସୈଫ୍ ଅଲି ଖାନଙ୍କର ଛୋଟ ପୁଅ ଆଡ଼କୁ ଯାଉଛି ଜାହାଙ୍ଗୀର। ତତ୍କ୍ଷଣାତ୍ ଜାହାଙ୍ଗୀରକୁ ବଞ୍ଚେଇବା ପାଇଁ ଘରର ସହାୟିକା ଜଣକ ଦୁର୍ବୃତ୍ତ ସହ ଲଢ଼ିବା ଆରମ୍ଭ କରନ୍ତି ଏବଂ ପାଟିତୁଣ୍ଡ ଜୋରରେ ଆସେ। କିଛି ସମୟ ଭିତରେ ଆଉ ଜଣେ ସହାୟିକା ସେଠାରେ ପହଞ୍ଚନ୍ତି। ସେ ମଧ୍ୟ ଏଥିରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୁଅନ୍ତି, କିନ୍ତୁ ସେ ଆଲାରାମକୁ ବଜେଇ ଦିଅନ୍ତି। ଆଲାରାମ ଶୁଣି ସୈଫ୍ ଅଲି ଖାନଙ୍କର ନିଦ ଭାଙ୍ଗିଯାଏ ଏବଂ ଦ୍ରୁତ ଗତିରେ ସେ ଉପର ମହଲାକୁ ଯାଇ ଦୁର୍ବୃତ୍ତ ସହ ସାମ୍ନାସାମ୍ନି ହୁଅନ୍ତି ଏବଂ ଏକ ରୀତିମତ ଲଢ଼େଇ ମଧ୍ୟ ଆରମ୍ଭ ହୁଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଅଚାନକ ମାତ୍ରାରେ ଦୁର୍ବୃତ୍ତ ଜଣକ ସୈଫ୍ ଅଲି ଖାନଙ୍କର ମେରୁଦଣ୍ଡ, ବେକ ଏବଂ ହାତରେ ଛୁରିକାଘାତ କରେ। ଖାସ କରି ବେକରେ ଯେଉଁଭଳି ଭାବରେ ଏହି ଛୁରିକାଘାତ ହୁଏ, ଏହା ଏତେ ତୀବ୍ର ଥାଏ ଯେ ଛୁରୀ ଭାଙ୍ଗି ମଧ୍ୟ ଯାଏ ଏବଂ କଷ୍ଟେ ମଷ୍ଟେ କଳେ ବଳେ କୌଶଳେ ସୈଫ୍ ଅଲି ଖାନ ଦୁର୍ବୃତ୍ତକୁ ଗୋଟିଏ ରୁମ୍ ଭିତରେ ବନ୍ଦ କରିଦେବାରେ ସଫଳ ହୁଅନ୍ତି। ନିକଟରେ ଥିବା ସୈଫ୍ ଅଲି ଖାନଙ୍କର ପ୍ରଥମ ପତ୍ନୀଙ୍କ ପୁଅ ଇବ୍ରାହିମକୁ ଡାକରା ପଡ଼େ, ସେ ମଧ୍ୟ ଆସନ୍ତି। କିନ୍ତୁ ଏସବୁ ଗହଳି ଭିତରେ କୌଣସି ହାଲରେ ଦୁର୍ବୃତ୍ତ ଜଣକ ଖସି ପଳାଇଯାଏ ଏବଂ ଦୁର୍ବୃତ୍ତ ପଳାଇ ଯିବା ଯେତିକି ବଡ଼ କଥା, ତତ୍କ୍ଷଣାତ୍ ସୈଫ୍ ଅଲି ଖାନଙ୍କର ଯେହେତୁ ସଙ୍କଟାପନ୍ନ ଅବସ୍ଥା ହୋଇଯାଇଥାଏ, ବେକରେ ଅଧା ଭଙ୍ଗା ଛୁରୀ ରହିଯାଇଥାଏ, ଏଣୁ ତତ୍କ୍ଷଣାତ୍ ତାଙ୍କୁ ଲୀଳାବତୀ ହସ୍ପିଟାଲକୁ ନିଆଯାଏ। ପ୍ରାୟ ଅଧା ଘଣ୍ଟା ଭିତରେ ଲୀଳାବତୀ ହସ୍ପିଟାଲରେ ସୈଫ୍ ଅଲି ଖାନଙ୍କୁ ପହଞ୍ଚାଯାଏ ଏବଂ ତତ୍କ୍ଷଣାତ୍ ଲୀଳାବତୀ ହସ୍ପିଟାଲରେ ତାଙ୍କର ଏକ ବଡ଼ ଧରଣର ଅସ୍ତ୍ରୋପଚାର ହୋଇ ଏହି ଛୁରୀଟିକୁ ବାହାର କରାଯାଏ। ଡକ୍ଟରଙ୍କ କହିବା ଅନୁଯାୟୀ ଯଦି ସାମାନ୍ୟ ଏପଟ ସେପଟ ହୋଇ କିଛି ଶିରା କଟି ଯାଇଥାନ୍ତା, ସମ୍ଭବତଃ ସୈଫ୍ ଅଲି ଖାନଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥାନ୍ତା। କିନ୍ତୁ ଇତିମଧ୍ୟରେ ଏ ତ ଘଟଣାକ୍ରମକୁ ଯଦି ଆମେ ଜାଣିବା, ତାହେଲେ ଏଥିସହ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ପ୍ରଶ୍ନ 1, ଘରୋଇ ସହାୟିକା ଯେତେବେଳେ ଦୁର୍ବୃତ୍ତଙ୍କୁ ପଚାରନ୍ତି ଯେ କ'ଣ ଦରକାର, ଦୁର୍ବୃତ୍ତ ଜଣକ କହନ୍ତି କି ତାଙ୍କୁ ଟଙ୍କା ଦରକାର। ପ୍ରଶ୍ନ ଉଠୁଛି, ସତରେ କ'ଣ ଟଙ୍କା ପାଇଁ ଦୁର୍ବୃତ୍ତ ଜଣକ ସୈଫ୍ ଅଲି ଖାନଙ୍କ ଘର ଭିତରକୁ ପଶି ସୈଫ୍ ଅଲି ଖାନଙ୍କ ପୁତ୍ରକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହୋଇଥିଲେ? ଦ୍ୱିତୀୟ କଥା ହେଲା, ଏତେ ସୁରକ୍ଷା ଥାଇ ମଧ୍ୟ ସେ ଅଚାନକ ଘର ଭିତରେ ପଶି ପାରିଲେ କେମିତି? କୁହାଯାଉଛି କି ଯେଉଁ ଏମର୍ଜେନ୍ସି ଡୋର୍, ଜରୁରୀକାଳୀନ ଦ୍ୱାର ରହିଛି, ଏଇପଟରେ ସେ ପଶିଥିଲେ।
ସମସ୍ତ ବିଲ୍ଡିଂରେ ସିସିଟିଭି କ୍ୟାମେରା ଥାଇ ବି କେବଳ 6 ମହଲା କ୍ୟାମେରାରେ ଦୁର୍ବୃତ୍ତଙ୍କ ଫଟୋଚିତ୍ର ସାମ୍ନାକୁ ଆସିଛି, ଯାହାକୁ ପୁଲିସ ପାଇଛି ଏବଂ ତତ୍କ୍ଷଣାତ୍ ପୁଲିସ ଚାରିଆଡ଼େ ଅନୁସନ୍ଧାନ କରି ଜଣେ ସନ୍ଦିଗ୍ଧକୁ ଗିରଫ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟରେ, ଏଥିରେ ଯେଉଁ ସୁରକ୍ଷା ଗାର୍ଡ ଗୁଡ଼ିକ ରହିଛନ୍ତି, ଏମାନେ କେତେ ସମର୍ଥ? ଏମାନଙ୍କୁ ଧୂଳି ଦେଇ ଅଚାନକ ଏତେ ଉପର ମହଲାକୁ ଯାଇ ସୈଫ୍ ଅଲି ଖାନଙ୍କୁ ଆକ୍ରମଣ କରିବା ଭଳି ଯେଉଁ ଘଟଣା, ଏଥିରେ କୌଣସି ଭିତିରି ବ୍ୟକ୍ତିଙ୍କର ସମ୍ପର୍କ ରହିଛି କି, ଏହାର ମଧ୍ୟ ପଚରାଉଚରା ଚାଲିଛି ଏବଂ ଇତିମଧ୍ୟରେ ସିସିଟିଭି ଅନୁଯାୟୀ ଏହି ଦୁର୍ବୃତ୍ତଙ୍କ ଫଟୋଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବେ ପୁଲିସର ତଦନ୍ତ ଏବଂ ସାମ୍ପ୍ରତିକ ରିପୋର୍ଟକୁ ଯଦି ଦେଖିବା, ତାହେଲେ ଏହି ଦୁର୍ବୃତ୍ତ ଜଣକ ସୈଫ୍ ଅଲି ଖାନଙ୍କୁ ତାଙ୍କ ଘର ଭିତରେ ଛୁରାମାଡ଼ କରି ସହଜରେ ପଳାଇ ଯାଇଛି ଏବଂ ପଳାଇବା ପାଇଁ ଯେଉଁ ସିଡ଼ି ବ୍ୟବହାର କରିଥିଲା, ତାହା ଘର ଭିତରେ ପଶିବା ପାଇଁ ମଧ୍ୟ ଏହି ସିଡ଼ିର ସେ ବ୍ୟବହାର କରିଥିବା କଥା ସାମ୍ନାକୁ ଆସିଛି। ଖାସ କରି ଚୋରି କରିବା ଉଦ୍ଦେଶ୍ୟରେ ଅଗ୍ନିଶମ ପ୍ରସ୍ଥାନ ସିଡ଼ି ଦେଇ ଅଭିନେତାଙ୍କ ଘର ଭିତରେ ଆକ୍ରମଣକାରୀ ପ୍ରବେଶ କରିଥିଲା ବୋଲି ବର୍ତ୍ତମାନ ଜଣାପଡ଼ିଛି ଏବଂ କେବଳ ପ୍ରବେଶ କରିନଥିଲା, ବହୁ ପୂର୍ବରୁ ପ୍ରବେଶ କରି କିଛି ଘଣ୍ଟା ଲୁଚି ମଧ୍ୟ ରହିଥିଲା। ପ୍ରାୟ 1 କୋଟି ଟଙ୍କା ଦାବି କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେତେବେଳେ ସହାୟିକା ଏବଂ ଦୁର୍ବୃତ୍ତଙ୍କର ମାରପିଟ ହେବା ଆରମ୍ଭ ହୋଇଥିଲା ଏବଂ ତତ୍କ୍ଷଣାତ୍ ସୈଫ୍ ତାକୁ ରୋକିବା ପାଇଁ ଚେଷ୍ଟା କରି 6 ଥର ଛୁରୀମାଡ଼ର ଯନ୍ତ୍ରଣା ମଧ୍ୟ ଭୋଗିଥିବା କଥା ଏଥିରେ ଜଣାପଡ଼ିଛି। ପୋଲିସ ଏବେ ଅନେକ ଗୁଡ଼ିଏ ଲୋକଙ୍କୁ ପଚରାଉଚରା କରିଛି କି ଏହି ବ୍ୟକ୍ତିକୁ କୌଣସି ଭିତରିଆ ସାହାଯ୍ୟ କରାଯାଇଛି କି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏହି ବ୍ୟକ୍ତି ଜଣକ ଯେଉଁ ପଟରେ ଯାଇଛି, ଘରର ନକ୍ସା ଯଦି ଏହି ବ୍ୟକ୍ତି ଜଣକ ନ ଜାଣିବ, ସମ୍ଭବତଃ ଏହି ରାସ୍ତାରେ ପଶିବା ଅସମ୍ଭବ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସମ୍ପୂର୍ଣ୍ଣ ଘରର ନକ୍ସା ଏହି ବ୍ୟକ୍ତି ଜାଣିଥିଲା କି ନାହିଁ, ଏହାର ମଧ୍ୟ ପଚରାଉଚରା ବର୍ତ୍ତମାନ ସାମ୍ନାକୁ ଚାଲିଛି। ଏବଂ ସର୍ବୋପରି କେବଳ ଚୋରି କରିବା ଉଦ୍ଦେଶ୍ୟରେ ନା ସୈଫ୍ ଅଲି ଖାନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତ ତାଙ୍କ ଘରେ ପ୍ରବେଶ କରିଥିଲା, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ରୂପରେ ସାମ୍ନାକୁ ଆସିଛି। ବର୍ତ୍ତମାନ ସୂଚନା ମୁତାବକ ସୈଫ୍ ବିପଦମୁକ୍ତ ଅଛନ୍ତି, ସୁସ୍ଥ ଅଛନ୍ତି ବୋଲି ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ତଦନ୍ତକାରୀ ପୁଲିସ ମଧ୍ୟ ଏହି ମାମଲାରେ ପ୍ରାୟ 25ରୁ 30ଟି ସିସିଟିଭି ଫୁଟେଜ କ୍ଲିପକୁ ସମୀକ୍ଷା କରି ତଦନ୍ତ ଭାର ଆଗକୁ ବଢ଼ାଇ ଜଣେ ସନ୍ଦିଗ୍ଧକୁ ଗିରଫ କରିଥିବା କଥା ସବିଶେଷ ସୂଚନା ମାଧ୍ୟମରେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।